ଆଡ଼େ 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 ଆଡ଼େ। ବୋଉ ଖାଲି ଚାଲିଆ ଅନାର କଥା। ଫାଇନାଲ ଆସିକି ଆମେ ପହଞ୍ଚିଗଲୁ ଗାଁରେ। ତ ମେଲଣ ବୁଲାବୁଲି ସରିଗଲା। ତ ଫାଇନାଲ ଆସି ଆମେ ଗାଁରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇ ଘରଟି ହେଲା ଆମ ଘର, ବହୁତ ପୁରୁଣା, ମାନେ 1996 ମସିହା ଘର ଇଏ। ବହୁତ ଦିନ ପରେ, ମାନେ ପ୍ରାୟତଃ 3 ବର୍ଷ, 3.5 ବର୍ଷ ହେବ ପରେ ଆମେ ଗାଁକୁ ଆଜି ଆସିଛୁ। ଦେଖନ୍ତୁ, ବୋଉ ବସିଛି, ସୀମାରାଣୀ ଏଠି ବସିଛି, ବଡ଼ ମା ଘରେ ଗୋଟେ ଆମେ ଆସି ବସିଛୁ। ତ ଫାଇନାଲି ଆମେ ଆରପଟ ଘରକୁ ଯିବୁ, ନିଶ୍ଚିତ ଦେଖେଇବୁ। ତ ବହୁତ ଖରା ଆଜି। ତ ଗୋଟେ ମେଲଣରେ ଆମେ ଆସି ପହଞ୍ଚିଲୁ। କାଲି ଆମର କୁଆଖିଆ ମେଲଣ, ତ ଆଜି ହେଉଛି ଆମର ତଅପୋଇ ମେଲଣ। ଗାଁରେ ବୁଲିବାଲିକି ତଅପୋଇ ମେଲଣ ଆସିଲୁ। ତ ନିଶ୍ଚିତ ଆପଣମାନଙ୍କୁ ଯେଉଁ ଭିଡ଼ିଓ ଦେଖେଇଲି ପୂର୍ବରୁ, ସେଟା ହେଲା ଆମର ତଅପୋଇ ମେଲଣ। ବହୁତ ଖରା ଆଜି ହେଉଛି, ତ ବେଣୁସୁ ଆମେ ପଳେଇ ଆସିଲୁ। ସେ ହେଉଛନ୍ତି ଆମ ବଡ଼ ବାପା, ଦେଖନ୍ତୁ।
ସେଟା ମୁଁ ନେଇଯିବି ଫ୍ରିଜରେ। ହଁ, ଫ୍ରିଜରେ ଭିତରେ।
ବର୍ତ୍ତମାନ ଆମେ ଖାଇବୁ। ତ ଏତେ ଦିନ ପରେ ଗାଁକୁ ଆସି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କେତେ?
ଏତେ।
କେତେ? ବୋଉ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ କ'ଣ?
ବହୁତ।
ବହୁତ। ତ ଆର କିଛି ଟଙ୍କା କଣ ଦେଖିଦେଉଛ କେତେ?
ବହୁତ ଖୁସି ଲାଗୁଛି।
ବର୍ତ୍ତମାନ ଆମେ ଚାଲିଲୁ ମହାବିନାୟକ। ତ ମହାବିନାୟକ ମନ୍ଦିରରେ ଦେଖାହବ।
ରାଜବାଟୀ।
ହୁଁ, ଏ ପୁରା ଟିକିଲି ମାଛ କର ଛୁଆ ନା କଣ ଏଟା? ଏ ଦେଖୁନି, ଏଡି ଗୋଟେ ଛୁଆଟେ ଦରକାର। ଏ କ୍ଷୀର ଖାଉଛି।
ଏ ମା, କେଡ଼ିଟେ ଲୋ, ଏଡ଼ିକି ଏଡ଼ିକି ମାଙ୍କଡ଼ ଛୁଆ ଦଉଛନ୍ତି।
ଏଇ ଜାଗାରେ ମାଛ ଫାଛ ଛଡ଼ା ହୁଏ। ଦେଖନ୍ତୁ, ବର୍ତ୍ତମାନ ଖରା ଦିନ, ଏଇନା ପାଣି ନାହିଁ, ପୁରା କଡ଼ା ହେଇଛି, ପୁଣି ସଫା ହେଇକି ଛଡ଼ା ହବ। ଏଟା ହେଲା ମନ୍ଦିର ଭିତର ଲୋକେସନ, ଦେଖନ୍ତୁ।
ଦେଖନ୍ତୁ ଆଜ୍ଞା, ଚଣ୍ଡୀ ମନ୍ଦିରରେ ଏଠି ମାଙ୍କଡ଼ମାନେ କେମିତି ପାଖକୁ ଆସି ବିସ୍କୁଟ ଆଉ ଚଣା ନେଉଛନ୍ତି। ବହୁତ ଭଲ ଜାଗା, ଆପଣ କେତେବେଳେ ଆସନ୍ତୁ। ଯାଜପୁର ଡିଷ୍ଟ୍ରିକ୍ଟର ଚଣ୍ଡିଖୋଲରୁ ମାତ୍ର 2 କିଲୋମିଟର, ଚଣ୍ଡିଖୋଲରୁ ମାତ୍ର 2 କିଲୋମିଟର, ଆପଣ ଆସନ୍ତୁ। ବହୁତ ପୁରାତନ ଗଛ, ପୁରାତନ ରାଜବାଟୀ ଓ ମାଆଙ୍କ ମନ୍ଦିର ଏଠି ଅଛି। ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଏଠି ମାଙ୍କଡ଼ ଅଛନ୍ତି, କେତେ ସୁନ୍ଦର ଏ ପରିବେଶ। ନା, ଦିଅ ଦିଅ, ଦଉନ, ଦିଅ, ଆଉ ଦିଟା ଦିଅ।
ଏଇ ଯୋଉ ତିନିଟା ଅଛନ୍ତି, ତାଙ୍କର ଯଦି କେହି ଯାଆନ୍ତି ନା କଣ, ତାଙ୍କର କାହାର ପଡେନି କୁହନି।
ହାତରେ ଦଉନ, ହାତରେ ଦିଅ, ହାତରେ ଦିଅ, ହାତରେ ଦଉନ, ହାତରେ ଥୁଅ, ମିଛ ହାତରେ ଖାଲି ଥୁଅ, ସେ ନେବେ ହାତରୁ। ଦିଅ ଦେଖା।
ଆଉ ନାହିଁ କଣ, ଆଉ ନାହିଁ ତ ମାଲ ତା ଦେହରେ। ସେ ଖୋଲି ଦେଖୁଛି। ଏଇ ଯୋଉ ତିନିଟା ସେଠି ଖାଉଥିଲେ ତାଙ୍କର।
ଦେଖନ୍ତୁ, ସୁନ୍ଦର ପୁଷ୍କରଣୀରେ ମାଙ୍କଡ଼ମାନେ କେମିତି ଏଠି ଖେଳୁଛନ୍ତି। ବହୁତ ସୁନ୍ଦର ଜାଗା, ଆପଣ କେତେବେଳେ ଆସି ବୁଲି ଯାଆନ୍ତୁ। ଯାଜପୁର ଡିଷ୍ଟ୍ରିକ୍ଟର ଚଣ୍ଡିଖୋଲରୁ ମାତ୍ର 2 କିଲୋମିଟର ଚଣ୍ଡୀ ମନ୍ଦିର। ବହୁତ ଐତିହ୍ୟ ପୁରାତନ କ୍ଷେତ୍ର, ମା ବିରଜାଙ୍କ କ୍ଷେତ୍ର। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପରିବେଶ।
କହିଲେ ଶଳା କଣ ବେ ଇଏ ମାଲ କଣ ଏଠି ଗାଧେଇ ସାରି ଅଇନାରେ ଦେଖୁଛନ୍ତି। ଫାଇନାଲ ଆମେ ଚଣ୍ଡୀ ମନ୍ଦିର ବୁଲିକି ଆସି ପହଞ୍ଚିଗଲୁ ମହାବିନାୟକ ପାଖରେ। ତ ମୁଁ ତା ଫ୍ରଣ୍ଟରୁ ଆପଣମାନଙ୍କୁ ଦେଖାଉଛି। ସଞ୍ଜ ହେଇଗଲାଣି, ଏତେ କ୍ଲାରିଟି ଭଲ ଆସୁନି। ତ ହେଉଛି ତାର ହେଲେ ମହାବିନାୟକ ମନ୍ଦିର।
ସେଠି ଦେଖିନ ହାତୀଙ୍କ ପାଟି ପାଣି ବାହାରୁଛି।
ପାର୍କ ଅଛି, ରକ୍ଷା ପାର୍କ ବି ଦେଖାଯାଉଛି। ଠିଆ ହବ, ସନ୍ଧ୍ୟା ହେଇଗଲା, ଫଟୋ ଉଠେଇବୁନି।
ଯା।
ଠିଆ ପାହାଚ।
ପାହାଚ ଷ୍ଟାର୍ଟିଂ ହେଲା। ଏଠି ହାଲକା ଅଛନ୍ତି। ହଁ, ଏଇଠି। ତ ସନ୍ଧ୍ୟା ହେଲାଣି। ହଁ, ବିନାୟକପୁର ନହେଲେ ଏଇଟା ସୁଖଦେବପୁର। ଫାଇନାଲି ବୁଲାବୁଲି ସରିଲା। ଦେଖନ୍ତୁ, ବୋଉ ଓହ୍ଲେଇ ପାରୁନି ପାହାଚ, ତା ଗୋଡ଼ ବଥା ପୁରା। ହଉ, ଗୀତ କିଏ ଗୋଟେ ଗାଇଲାଣି ସାର୍। ତ ଫାଇନାଲି ବୁଲାବୁଲି ସରିଲା, ଆମେ ଏବେ ଚାଲିଲୁ।
କଣ ହବ କି? ଦେଖୁନ କଣ ହବ।
ତ ମେନ୍ ଜିନିଷ କାଲି ଅଛି।
ଏଇ ତ ଆଠ କପଡ଼ା ଏଇଠି ଅଛନ୍ତି। ଏଇ ବା, ଇଏ ବା ପିତଳ ଅଛନ୍ତି ବା, ଏଇଠି ଦେଖା ଦର୍ଶନ କରିଦେ।
ଫାଇନାଲ ଆମେ ଆସିକି ପହଞ୍ଚିଗଲୁ, ଆମ ଜାରକାରେ ପହଞ୍ଚିଲୁ। ବର୍ତ୍ତମାନ ଜାରକାରେ ଏଠୁ ଆମ ଘରକୁ 7 କିଲୋମିଟର ବାଟ। ଶ୍ରୀମାନ ଶ୍ରୀମତୀ ଦେଖନ୍ତୁ, ଏଟା ଶ୍ରୀମାନ ଶ୍ରୀମତୀ ଏପଟରେ ପଟେ ସୀମାରାଣୀ ଛିଡ଼ା ହେଇଛନ୍ତି। ପକେଇକି ଗୁପଚୁପ୍ ଖାଇବା ବୋଲି ଯାଇଛି। ଗୁପଚୁପ୍ ଖାଇକି ଆମେ ଏଇନା ଘରକୁ ପଳେଇବୁ।
କୋଉ ଦୋକାନ? ସେଇ ଦୋକାନ, ଏଇ ଆମ
ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ବର୍ତ୍ତମାନ ତ ରାତିର ଯାହା ହେବା କଥା ହେଇଗଲା। ବର୍ତ୍ତମାନ ଆମେ ଚାଲିଛୁ ଆମ ନଈ ଟିକେ ବୁଲିକି ଆସିବୁ। ଏଇଟା ଦେଖନ୍ତୁ ଆମ ସପ୍ତାହର, ମାନେ ଏଠି ପ୍ରତ୍ୟେକ ଦିନ ଠାକୁର ପୂଜା ପାଆନ୍ତି। ତ ଆମେ ବର୍ତ୍ତମାନ ଦେଖନ୍ତୁ ଚାଲିଛୁ ନଈ ବନ୍ଧ ଉପରକୁ। ହେଲା ନଈ ବନ୍ଧ। ଆଜି ଆପଣମାନଙ୍କୁ ମୁଁ କାଜୁ ଗଛ ଗୁଡ଼ା ସବୁ ଦେଖେଇବା କାଜୁ ବଗିଚାରେ। ଏଟା ହେଲା ନଈ ବନ୍ଧ। ତ ଏୟାରପୋର୍ଟ ଆମର ହେଲା ନଈ ଦେଖନ୍ତୁ। ତ ବର୍ତ୍ତମାନ ଆମେ ନଈକି ଯିବା। ଏ ଦେଖନ୍ତୁ, ପୁରା ବନ୍ଧ ହେଇଯାଇଛି ପୁରା। ଆଗରୁ ଏଇଟା ପୁରା ବାଲି ବସ୍ତାରେ ସବୁ ରଖାହେଉଥିଲା, ଏବେ ପୁରା ରୋଡ଼ ହେଇଯାଇଛି ଏପଟୁ ସେପଟୁ ପୁରା। ତ କାଜୁ ଗଛ ବି ଆପଣମାନଙ୍କୁ ଦେଖାଉଛି। ଏଗୁଡ଼ା ହେଲା ସବୁ ଆମର କାଜୁ ଗଛ। ଏସବୁ କାଜୁ ଗଛ ଦେଖନ୍ତୁ। ଏଇ କାଜୁ ଫଳ ଦେଖନ୍ତୁ, ହେଇଛି କାଜୁ ଫଳ। ଏସବୁ କାଜୁ ଫଳ ଏଇ।
ହଁ, ଏଠି କାଜୁ ଗଛ ହେଇଯିବ, ହେଇନଥିବ ତାକୁ ସେପଟେ ହେଇଯିବ।
କୋଉଟା?
ଆରେ କାଜୁ ଲୋ, କାଜୁ। ସଇତି ଆମ୍ବରୁ କାଁ ପିସ୍ତା ହୁଏନି କି ନା କଣ କାଜୁ ହୁଏନି କି? ଏଇ ଗଛଟା ପୁରୀ ଆଡ଼େ ଗଲା ବେଳକୁ ନା କାଜୁ ସେଇଆଡ଼ୁ ବେଶୀ ଆସେ।
ହେଲା, ଆମେ ଆସି ଦେଖନ୍ତୁ ପହଞ୍ଚିଗଲୁ ନଈରେ। ଇଏ ହେଉଛି ଆମ ନଈ, ପାଣି ଯାଇକି ବହୁତ ଦୂରରେ ଅଛି। ଏଇଟା କ'ଣ ବ୍ରାହ୍ମଣୀ ବା? ଏଇଟା ଆମ ବ୍ରାହ୍ମଣୀ ନଈ। ଏପଟ ହେଉଛି କ'ଣ କାଇମା କ'ଣ? ଏଇପଟେ କି ପୋଲ ପଡ଼ିବ ତ ଗୋଟେ? ଗୋଖନେଶ୍ୱର। ସେ ପୋଲରୁ ଦେଖାଯାଉଛି।
ସେ ପୋଲ ଏପଟେ ଦେଖାହବନି ଯୋଉ ଯାଆନ୍ତି ମଞ୍ଜୁ ନାନୀ ଘରକୁ।
ହୁଁ। କେତେବେଳକୁ ଆସିବୁ? ଠିକ 11ଟା 12ଟା ଖରାରେ ଆସିବ। ନଈକି ଆସିଛ, କେମିତି କ'ଣ ଲାଗୁଛି? ଭଲ ଲାଗୁଛି ନା? ଅତି ସୁନ୍ଦର ନା ଗୋଡ଼ ବିନ୍ଧୁଛି? ପ୍ରଥମ ଥର ଗାଁ ନଈକି ଆସିଛି। ଆଁ, ପୁରୀ ସି ବିଚ୍ ଭଳିଆ ଲାଗୁଥିବ। ଆଁ? ଓହୋ, ଦେଖନ୍ତୁ ପାଣି ଆଉ ରହିଲା ଅଳ୍ପ ବାଟ। ସକାଳୁ ମୁଁ କହୁଛି ପଳେଇ ଚାଲ, ପଳେଇ ଚାଲ, ସୂର୍ଯ୍ୟ ଆସିଲା ପରେ ଆସିବେ। ଯେଉଁମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାଙ୍କୁ ବହୁତ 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 ଧନ୍ୟବାଦ।
ତ ମୁଁ ଆଜି ଗୋଟେ ଚ୍ୟାନେଲ୍ ନାଁ କହିବି ଆପଣମାନଙ୍କୁ, ଯାହାକି ମୋର ଆଉ ଗୋଟେ ଭାଇଙ୍କ ଚ୍ୟାନେଲ୍। ତ ଯେମିତି ଆପଣମାନେ ମୋ ଚ୍ୟାନେଲ୍କୁ ସପୋର୍ଟ କରୁଛନ୍ତି, ଆଉ ସେମିତି ତାଙ୍କ ଚ୍ୟାନେଲ୍ ସପୋର୍ଟ କରିବେ ବୋଲି ମୋର ଆଶା। ଚ୍ୟାନେଲ୍ଟା ନାଁ ହେଉଛି ଭାଇ ଝଡ଼ ବ୍ଲଗ୍ସ। ସେ ଚ୍ୟାନେଲ୍ଟି ଆପଣମାନେ ସର୍ଚ୍ଚ କରିପାରିବେ। ତ ଲିଙ୍କ୍ ମୁଁ ଦେଇଦେଇଛି ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ, ତ ଯାଇକି ସର୍ଚ୍ଚ କରି ଦେଖିପାରିବେ। ସେ ଚ୍ୟାନେଲ୍ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି। ତ ଚ୍ୟାନେଲ୍ଟି ବହୁ ମାତ୍ରା ସବସ୍କ୍ରାଇବ୍ କରିବେ ବୋଲି ଆଶା। ତ ଚାଲନ୍ତୁ ଆଗକୁ। ଫାଇନାଲ୍ ଆମର ନଈ ବୁଲାବୁଲି ହେଇଗଲା। ଆଉ 3 ବର୍ଷ ପରେ ଆସି ନଈ ଟିକେ ବୁଲିଲି, ବହୁତ ବଢ଼ିଆ ଲାଗିଲା। ମାନେ 4ଟା 5ଟା ବେଳେ ଆସିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଖରାରେ ଆସିଲୁ, କାହିଁକିନା ପଳେଇ ଯିବାର ବ୍ୟବସ୍ଥା ଅଛି। କୁଆଖିଆ ମେଲଣ ବୁଲିବାଲିକି ଆମେ ସେ ବାଟ ଦେଇ ଘରକୁ ପଳେଇଯିବା ଯୋଜନା ଅଛି। ଆପଣ କିଛି ଫାଇନାଲ୍ ହେଇନି। ତ ବର୍ତ୍ତମାନ ପ୍ରୋଗ୍ରାମ୍ ଅଛି, ଆମେ ଯିବୁ କେଉଁଠିକି ନା ଜଳେଶ୍ୱର ମନ୍ଦିର। ତ ବହୁତ ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି, ତ ନିଶ୍ଚିତ ଭାବରେ ପାର୍ଟ 2କୁ ଆପଣମାନେ ଦେଖିବେ ବୋଲି ଆଶା। ସେ ଭିଡ଼ିଓଟା ଜଳେଶ୍ୱରପୁର ଯେଉଁ ଠାକୁରଙ୍କୁ ସେ ଭିଡ଼ିଓଟା କରିବି। ତ ରହିଲି, ତ ଭିଡ଼ିଓ ଆଉ ବିଶେଷ ବଡ଼ କରୁନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ଦେଖୁଛନ୍ତି, ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। କମେଣ୍ଟରେ ଜଣେ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ଆମ ନୂଆ ବ୍ରିଜ୍ ଦେଖନ୍ତୁ, ଏଇ ବ୍ରିଜ୍ କୁଆଖିଆକୁ ପୁରା ଲାଗିଛି। ପୁରା ଏଇ ଯେଉଁ ବ୍ରିଜଟା ଦେଖାଯାଉଛି, ସେ ବ୍ରିଜଟା ଆମର ହେଇ ପୁରା କୁଆଖିଆକୁ ସେଟା ଲାଗିଛି। ଆଉ ସେପଟେ ବୁଲି ଯିବା ପାଇଁ ପଡ଼ିବନି, ବହୁତ ସର୍ଟକଟ୍ ବାଟ, 7-8 କିଲୋମିଟର ବାଟ କମିଗଲା। ତ କୁଆଖିଆ ମେଲଣ ବି ସେଇ ଯେଉଁ ନେକ୍ସଟ ପାର୍ଟରେ ଆପଣମାନେ ଦେଖିତେ ପାଇବେ। ରହିଲି, ଜୟ ଜଗନ୍ନାଥ।